କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ମେଡିକାଲ। 4 ବର୍ଷର କୁନି ଝିଅର ଶବକୁ ବାପା ଧରି କାନ୍ଦୁଥିବା ବେଳେ 2 ବର୍ଷର ପୁଅର ଶବକୁ ଧରି ଚେତା ହରଉଛି ମା। ପରିବାର, ଆତ୍ମୀୟ ସ୍ୱଜନ ସମସ୍ତେ ବିକଳ ହେଇ କାନ୍ଦୁଛନ୍ତି। ଗାଁ ସାରା ଲୋକ ଜମା ହେଇଛନ୍ତି ଚାରିପାଖରେ। ବନ୍ଧୁବାନ୍ଧବ ଦୌଡ଼ି ଆସିଛନ୍ତି ଏ ଦୁଃଖଦ ଖବର ଶୁଣି। ହେଲେ କୁନି ପୁଅ ଆଉ ଝିଅର ଶବ ଦେଖି ସମସ୍ତେ ସ୍ତବ୍ଧ। ହଁ ଆଜ୍ଞା, ଏକା ସାଙ୍ଗରେ ମରିଗଲେ ଦୁଇ ଭାଇ ଭଉଣୀ। ପୋଖରୀରୁ ଉଦ୍ଧାର ହେଲା ଦୁହିଁଙ୍କ ମୃତଦେହ। ଏକା ସାଙ୍ଗରେ ଦୁଇଟି ମା କୋଳରୁ ଦୁଇଟା ଯାକ ପିଲା ଚାଲିଗଲେ ଆରପାରିକୁ। ଶ୍ରୀହୀନ ହେଇଗଲା ମାର ପଣତକାନି। କୁନି ଝିଅଟିର ବୟସ 4 ବର୍ଷ ହୋଇଥିବା ବେଳେ ପୁଅର ବୟସ 2 ବର୍ଷ ହୋଇଥିବା ସୂଚନା।
ଗାଁ ଭିତରୁ ଯାଇଛି ଦବାକୁ ଗାଡ଼ି। ଗାଡ଼ି ଦବା ଭିତରେ ତାଙ୍କ ଘରେ ଟିକେ 5 ମିନିଟ୍ କଥା ହେଇଛି। 5 ମିନିଟରୁ ଘରକୁ ଆସିଲି। ଘରକୁ ଆସିଲା ବେଳକୁ ଦୌଡ଼ା ଦୌଡ଼ି ହେଇ ସବୁ ଗାଡ଼ିଆ କତିକି ଗଲେ। କ'ଣ ହେଇଛି, କ'ଣ ହେଇଛି, ଦେଖିଲା ବେଳକୁ 2 ଜଣ ବୁଡ଼ିକି ଭାସୁଛନ୍ତି।
ଦର୍ଶକ ବନ୍ଧୁ, ମା ସହ ଦୁହେଁ ଆସିଥିଲେ ମାର ମଉସା ଘରକୁ, ଆଉ ସେଇଠି ଦୁହିଁଙ୍କୁ ଡାକି ନେଲା ଯମ। ଏଭଳି ଏକ ଲୋମ ଟାଙ୍କୁରା ଘଟଣା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ଦିଲୀପ ସାହୁଙ୍କ 2 ବର୍ଷର ଶିଶୁପୁତ୍ର କାମେଶ୍ୱର ସାହୁ ଏବଂ ଓସ୍ତପୁର ବାସିନ୍ଦା ବଳରାମ ସାହୁଙ୍କ 4 ବର୍ଷର ଶିଶୁକନ୍ୟା ଭାଗ୍ୟଲକ୍ଷ୍ମୀ ସାହୁଙ୍କର ଏକ ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବଳରାମଙ୍କ ଝିଅ ନିଜ ମଉସା ଘରକୁ ଆସିଥିବା ବେଳେ ଏଭଳି ଅଘଟଣ ଘଟିଯାଇଛି। ସ୍ଥାନୀୟ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ପିଲା ଦୁଇଟିଙ୍କ ମୃତ୍ୟୁରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବହୁତ ବଡ଼ ଦୁଃଖର ଘଟଣା। ଏଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତଙ୍କୁ ଇଏ କରିକି କହୁଛୁ ଯେ ତାଙ୍କୁ କିଛି ସାହାଯ୍ୟ କଲେ କରିବାକୁ ନିହାତି ଆମେ ଅନୁରୋଧ କରୁଛୁ ସରକାରଙ୍କୁ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।